ଯୋଶୀମଠରେ ଅସୁରକ୍ଷିତ ହୋଟେଲ ଭଙ୍ଗାଯିବା ପ୍ରକ୍ରିୟା ଆରମ୍ଭ। ମୁଖ୍ୟ ସଚିବଙ୍କ ନିର୍ଦ୍ଦେଶ ପରେ ଭାଙ୍ଗିବା ପ୍ରକ୍ରିୟା ଆରମ୍ଭ ହୋଇଛି। ଡାକବାଜି ଯନ୍ତ୍ରରେ କରାଯାଉଛି ଘର ଖାଲି। 600ରୁ ଅଧିକ ଘରୁ ପ୍ରାୟ 4000 ଲୋକଙ୍କୁ ସୁରକ୍ଷିତ ସ୍ଥାନାନ୍ତର। ଜନ୍ମକଲା ଝିଅକୁ ମାରିଦେଲା ବାପା। ସାବତ ମା କଥାରେ ପିଟି ହତ୍ୟା କରିବା ପରେ ପୋଡ଼ି ଦେଇଥିବା ଅଭିଯୋଗ। ଥାନାରେ ଏତଲା ଦେଲେ ବଡ଼ ଝିଅ। ପୋଲିସର ଛାନଭିନ ଆରମ୍ଭ। ଶ୍ମଶାନରୁ ହାଡ଼ ପାଉଁଶ କଲା ସାଇଣ୍ଟିଫିକ୍ ଟିମ୍। ଆତଙ୍କ ଖେଳାଇଥିବା ଦନ୍ତାକୁ ଟ୍ରାଙ୍କୁଲାଇଜ। ବାଲୁଖଣ୍ଡ ଅଭୟାରଣ୍ୟରେ ବୁଲୁଥିବା ବେଳେ ଟ୍ରାଙ୍କୁଲାଇଜ କଲା ବନ ବିଭାଗ। ଗତକାଲିଠାରୁ ପୁରୀର ବିଭିନ୍ନ ଅଞ୍ଚଳରେ ଆତଙ୍କ ଖେଳାଇଥିଲା ହାତୀ। ସର୍ବକାଳୀନ ରେକର୍ଡ ସ୍ତରରେ ସୁନା ଦର। 56,000 ପାର କଲାଣି 24 କ୍ୟାରେଟ ସୁନା। ବିଶେଷଜ୍ଞଙ୍କ ମତ, ଛୁଇଁପାରେ 64,000। 75 ବର୍ଷରେ 600 ଗୁଣା ବଢ଼ିଛି ଦର। ତାମିଲନାଡୁ ବିଧାନସଭାରେ ଅଭାବନୀୟ ପରିସ୍ଥିତି। ଭାଷଣ ପରିବର୍ତ୍ତନକୁ ନେଇ ରାଜ୍ୟପାଳଙ୍କୁ ବିରୋଧ କଲେ ମୁଖ୍ୟମନ୍ତ୍ରୀ ଷ୍ଟାଲିନ। ଘଟଣାରେ ରାଗିଯାଇ ବିଧାନସଭା ଛାଡ଼ି ବାହାରକୁ ପଳାଇଲେ ରାଜ୍ୟପାଳ। ଅର୍ଚ୍ଚନାଙ୍କ ସତ୍ୟବିହାର ଘର ଆଟାଚ୍ କଲା ଇଡି। 3 କୋଟି 40 ଲକ୍ଷ ଟଙ୍କାର ଘର ଆଟାଚ୍। ସେପଟେ ସେସନ୍ସ କୋର୍ଟରେ ଚାର୍ଜସିଟ୍ ଦାଖଲ କଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଆସନ୍ତାକାଲି ବିଶ୍ୱକପ୍ ଉଦ୍ଘାଟନୀ ଉତ୍ସବ। ଦୁଲୁକିବ ବାରବାଟୀ ଷ୍ଟାଡିୟମ। ଧମାଲ କରିବେ ବଲିଉଡ ଷ୍ଟାର ରଣବୀର ଓ ଦିଶା ପଠାନୀ। ହୋଟେଲରେ ଓଡ଼ିଆ ଖାଦ୍ୟ ଖାଇଲେ ଦକ୍ଷିଣ ଆଫ୍ରିକା ଟିମ୍।